ନମସ୍କାର। ଆଜି ଆମେ ଦେଖିବା ମହାରାଷ୍ଟ୍ରର ଶିରିଡ଼ିଠାରେ ଥିବା ସାଇବାବାଙ୍କ ମନ୍ଦିର। ମନ୍ଦିରର କିଛି ଦୃଶ୍ୟ ତ ଆମେ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଚାଲନ୍ତୁ କିଛି ଖାଇନେବା। ମନ୍ଦିରରୁ ପ୍ରାୟ 1 କିଲୋମିଟର ଦୂରରେ ବାବାଙ୍କର ଏଇଠି ପ୍ରସାଦ ମିଳେ। ସବୁ ଭକ୍ତଙ୍କୁ ଏଠି ମାଗଣାରେ ପ୍ରସାଦ ମିଳେ, କିନ୍ତୁ ମୁଁ ଏଠି କିଣିକି ଖାଇଥିଲି, କାହିଁକିନା ମୋତେ ବହୁତ ଭୋକ ଲାଗୁଥିଲା। ଆଉ ଯେଉଁ ଲମ୍ବା ଧାଡ଼ି ଥିଲା, ସେଠି ଠିଆ ହେଇ ପ୍ରସାଦ ଆଣି ଖାଇବା ମୋ ପକ୍ଷରେ ସମ୍ଭବ ନଥିଲା। ତେଣୁ ମୁଁ କିଣିକି ଖାଇଲି, କିନ୍ତୁ ତାହା ବହୁତ ଦାମର ନୁହେଁ ଏବଂ ପ୍ରସାଦ ବହୁତ ବଢ଼ିଆ ଥିଲା। ମୁଁ ତ ସକାଳ ଦର୍ଶନ କରିଥିଲି ବହୁତ ଭିଡ଼ରେ ଯାଇକି, ତ ମୁଁ ଭାବିଲି କି ସନ୍ଧ୍ୟା ସମୟରେ ବୋଧେ ମନ୍ଦିର ଫାଙ୍କା ଥିବ, କିନ୍ତୁ ମୁଁ ଆସି ଦେଖେ ତ ଏତେ ଲମ୍ବା ଧାଡ଼ିରେ ଭକ୍ତ ଅପେକ୍ଷା କରିଛନ୍ତି ବାବାଙ୍କ ଦର୍ଶନ ପାଇଁ। ତ ମୋର ଆଉ ସାହସ ହେଲାନି ଆଉଥରେ ଯାଇକି ଦର୍ଶନ କରିବା ପାଇଁ। ତ ମୁଁ ବାବାଙ୍କୁ ଦୂରରୁ ଥାଇକି ପ୍ରଣାମ କରିଦେଲି, ବାବା, ମୁଁ ଆଉ ଯାଇପାରିବିନି ଏତେ ଭିଡ଼ରେ ଦର୍ଶନ କରିବା ପାଇଁ। ମନ୍ଦିର ବିଷୟରେ ପୂର୍ବରୁ ବହୁତ କିଛି ଶୁଣିଥିଲି, କିନ୍ତୁ ଆସି ଦେଖିଲା ବେଳକୁ ଯାହା ଯାହା ସବୁ ଶୁଣିଥିଲି ସବୁ କଥା ସତ। ବାବାଙ୍କର ମହିମା ବହୁତ ବେଶୀ। ଆଉ ଏଠି ଆସି ପହଞ୍ଚି ମୋତେ ତ ବହୁତ ଭଲ ଲାଗିଲା। ବାବାଙ୍କର କୃପାରୁ ମୁଁ ଆସିକି ବାବାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଦୁଇ ସାଇଡ଼୍ରେ ଯେଉଁ ସବୁ ଦୋକାନ ଅଛି, ଏଠି ପ୍ରସାଦ ମିଳୁଛି, ତାପରେ ବିଭୂତି, ଘର ସଜା କିଛି ଜିନିଷ, ବାବାଙ୍କ ସମ୍ପର୍କୀୟ କିଛି ବହି, ବହୁତ କିଛି ଜିନିଷ ମିଳୁଛି। ମୋର ତ ବହୁତ ବଡ଼ ସୌଭାଗ୍ୟ, ମୁଁ ଆସି ଏଠି ପହଞ୍ଚିଲି, ବାବାଙ୍କ ଦର୍ଶନ କଲି। ଏତେ ଭିଡ଼ରେ ଯାଇ ଯେ ଦର୍ଶନ ମୁଁ କରିପାରିବି, ତାହା ତ ମୋର ବିଶ୍ୱାସ ନଥିଲା। ତାପରେ ଏତେ ପାଖରୁ ବାବାଙ୍କୁ ଦେଖିବି, ସେ ତ ମୁଁ ଜମା ବି ଭାବିନଥିଲି। ମୁଁ ଭାବିଥିଲି କି ବହୁତ ଦୂରରୁ ବୋଧହୁଏ ଦର୍ଶନ ହେବ, କିନ୍ତୁ ବହୁତ ପାଖରୁ ମୁଁ ବାବାଙ୍କୁ ଦର୍ଶନ କଲି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେବେ ଏ ଭିଡ଼ିଓ ବନେଇଥିଲି, ମୁଁ ଭାବିନଥିଲି ଯେ ମୁଁ ଏସବୁ ଭିଡ଼ିଓ ବନେଇ କେବେ ୟୁଟ୍ୟୁବରେ ପୋଷ୍ଟ କରିବି। ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ କିଛି ବନେଇଥିଲି କି ଘର ଲୋକଙ୍କୁ ଦେଖିବା ପାଇଁ, କିନ୍ତୁ ଆଜି ଦେଖନ୍ତୁ, ମୁଁ ଏସବୁ ଭିଡ଼ିଓ ପୋଷ୍ଟ କରୁଛି। ଇଏ ହେଉଛି ସନ୍ଧ୍ୟା ସମୟର କିଛି ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଲିଚୁ ଲାଇଟ୍ରେ ଏସବୁ ସଜା ହେଇଛି। ମନ୍ଦିର ପ୍ରାଙ୍ଗଣ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ଏତେ ଗହଳି ମୋତେ ଦେଖି ବହୁତ ଖୁସି ଲାଗୁଥିଲା କି ବାବାଙ୍କର ଏତେ ଭକ୍ତ ଏଠି ଅଛନ୍ତି, କେତେ କୁଆଡ଼ୁ ଭକ୍ତ ଆସି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କ କୃପା ଲାଭ କରୁଛନ୍ତି। ଆପଣମାନେ ତ ନିଶ୍ଚୟ ଏ ମନ୍ଦିର ଆସିବେ କିମ୍ବା ଆସିବି ଥିବେ। ମୁଁ ତ ପ୍ରଥମ ଥର ଗଲି। ଭଗବାନଙ୍କର ଯଦି ଦୟା ହୁଏ, ମୁଁ ଆଉ ଥରେ ନିଶ୍ଚୟ କେବେ ଶିରିଡ଼ି ଯିବି। ମୋତେ ତ ବହୁତ ବଢ଼ିଆ ଲାଗିଲା ବାବାଙ୍କ ଦର୍ଶନ କରିକି। ତ ଆପଣମାନେ ଏଇ ଛୋଟ ଛୋଟ ଭିଡ଼ିଓ କିଛି ଦେଖନ୍ତୁ, ଆପଣମାନଙ୍କୁ ବୋଧେ ଭଲ ଲାଗିବ। ମୁଁ ତ ଏତେ ଭଲରେ ଭିଡ଼ିଓ ବନେଇନି, କିନ୍ତୁ ଆଶା କରୁଛି ଯାହା ଯେତିକି ବି ବନେଇଛି ଆପଣମାନଙ୍କୁ ଭଲ ଲାଗିବ। ଛୋଟ ଛୋଟ ଭିଡ଼ିଓ ହଉ ପଛେ, ଆପଣଙ୍କୁ କିଛି ଦେଖେଇବାର ପ୍ରଚେଷ୍ଟା ମୁଁ କରିଛି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଦ୍ୱାରିକା ମାଇ ସାମ୍ନାର ଦୃଶ୍ୟ। ଦ୍ୱାରିକା ମାଇରେ କେତେ ଗହଳି ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ। ରହିଲି, ନମସ୍କାର।